ଆରେ ମନସା, ଯାଅ, ତମେ ପୁରା ଆକ୍ଟିଭ ଅଛ, ଭଲ ଲାଗୁଛି।
ନାଇଁ, ପାଖରେ ଲଗେଇବା।
ନାଇଁ, ପରା। ଆଇଲା ବେଳେ କେତେ? ଆସ ଆସ। ଗୁଣ୍ଡିଚା ବାଟରେ ଦାଦାଙ୍କ ଆଶୀର୍ବାଦରେ। ପଦ୍ମନାଭಂ ସୁରେଶଂ ବିଶାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଜ୍ୟୋତିର୍ବିଦ୍ୟାନଗମ୍ୟଂ ଦେବଭୟଂ ଭବଭୟହରଂ ନାରାୟଣ ନମସ୍ତେ। ଓಂ ନମୋ ଜଗନ୍ନାଥାୟ ନମଃ, ବଳଭଦ୍ରାୟ ନମଃ, ବଳରାମାୟ ନମଃ, ହଳଧରାୟ। ହେ ଜଗନ୍ନାଥ, ଭକ୍ତର ପାଚେରୀ ବନ୍ଦ ହୁଏ ଜଗନ୍ନାଥ, ଶରତ ପଟ୍ଟନାୟକଙ୍କର ଆବାଜ ତୋ ପାଖରେ ପହଞ୍ଚିବେ ଜଗନ୍ନାଥ, ଚାରିଦ୍ୱାର ଖୋଲା ହୁଏ ପ୍ରଭୁ ନାରାୟଣ, ପୁରୀରେ ଭକ୍ତ ଭଗବାନ ମିଶନ୍ତୁ ହେ ପ୍ରଭୁ ଜଗନ୍ନାଥ, ତୋର ଜମି ଫେରସ୍ତ ହେଉ ହେ ଜଗନ୍ନାଥ, ତୋର ମନ ହିଁ ଭୋଗ ଲାଗୁ ହେ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁରର ଜଗନ୍ନାଥ ମନ୍ଦିର ଠାରେ। ଏଠାରେ କଂଗ୍ରେସ ଦଳ ତରଫରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଉଛି। ତେବେ ଆସନ୍ତୁ ବୁଝିନେବା, ଆମ ନିକଟରେ ଉପସ୍ଥିତ ଅଛନ୍ତି କଂଗ୍ରେସ ଦଳର ସଭାପତି, ତାଙ୍କଠାରୁ ବୁଝିନେବା ଏହି ସଂକୀର୍ତ୍ତନ ସତ୍ୟାଗ୍ରହ କାହିଁକି କରାଯାଉଛି। ନମସ୍କାର ସାର୍। ସାର୍, ଆଜି ଏହି ସଂକୀର୍ତ୍ତନ ସତ୍ୟାଗ୍ରହ କାହିଁକି କରାଯାଉଛି, କ'ଣ କହିବାକୁ ଚାହୁଁଛନ୍ତି?
ବିଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ଓଡ଼ିଶାର 4.5 କୋଟି ଜନତାଙ୍କର ଯିଏ ପ୍ରାଣ, ପ୍ରଭୁ ଜଗନ୍ନାଥଙ୍କର ପୁରୀ ଶ୍ରୀମନ୍ଦିର ଆଜି ଘୋର ଅନତି ଦେଇ ଗତି କରୁଛି ଏବଂ ସେ ଶ୍ରୀମନ୍ଦିରର ତିନି ଗୋଟି ଦ୍ୱାର ଆଜି ବନ୍ଦ କରାଯାଇଛି। କେବଳ ମୁଖ୍ୟ ଦ୍ୱାରକୁ ଛାଡ଼ିଦେଲେ ଆଉ ତିନି ଗୋଟି ଦ୍ୱାରକୁ ବନ୍ଦ କରାଯାଇଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ଠିଆ କରାଯାଇଛି। ତେଣୁ ଆଜି ସମଗ୍ର ଓଡ଼ିଶାର ଜାତୀୟ କଂଗ୍ରେସ ଦଳର ସଭାପତି ଯିଏ ଶରତ ପଟ୍ଟନାୟକ ମହୋଦୟ, ସିଏ ଆବାଜ ଉଠେଇଛନ୍ତି ଯେ ଶ୍ରୀମନ୍ଦିରରେ କିଭଳି ଭାବରେ ଠିକ୍ ଭାବରେ ଜଗନ୍ନାଥଙ୍କର ବିଧିବିଧାନ ଚାଲିବ। ଗତ କିଛି ଦିନ ତଳେ ଶରଧା ବାଲିଠାରୁ ଏକ ହଜାର ହଜାର ଲୋକଙ୍କୁ ଧରି ସେ ଶ୍ରୀମନ୍ଦିର ସମ୍ମୁଖରେ ସତ୍ୟାଗ୍ରହ କରିଥିଲେ। ସରକାରଙ୍କୁ ଦାବି ଦିଆଯାଇଥିଲା କିଭଳି ଭାବରେ 4 କୋଟି ଦ୍ୱାର ଖୋଲା ହେବ, ତାଙ୍କର ଯେଉଁ ଅଛି ଆମର ରତ୍ନଭଣ୍ଡାର କିପରି ଖୋଲା ହେବ, ରତ୍ନଭଣ୍ଡାରର ଗଣତି କିଭଳି ହେବ। 80,000 ଭକ୍ତ ଚାରିପଟେ ଅଛନ୍ତି, ତାକୁ ଜମିପଟା ଆଜି ପର୍ଯ୍ୟନ୍ତ ନାହିଁ, କିଭଳି ଜମିପଟା ଦିଆଯିବ। ସବୁଠାରୁ ବଡ଼ କଥା ହେଉଛି ଜଗନ୍ନାଥ ମନ୍ଦିରରେ ଯେଉଁ ବେଦାନ୍ତ ଜମି ଦଖଲ କରିଛି, ଜଗନ୍ନାଥଙ୍କର ଜମିକୁ ଏ ସରକାର ବିକ୍ରି କରିଛି, ସେ ଜମି କିଭଳି ଆସି ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ତାଙ୍କର ଖାତାରେ ରହିବ। ସେଥିପାଇଁ ଆଜି ସାରା ରାଜ୍ୟର 314 ଗୋଟି ବ୍ଲକରେ ଏବଂ ସମସ୍ତ ଜିଲ୍ଲାର ସଦର ମହକୁମାରେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ଜାତୀୟ କଂଗ୍ରେସ ଦଳ କରୁଛି। ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା, ତାଙ୍କୁ ଛାଡ଼ି ଓଡ଼ିଶା ଶାସନ ଚାଲିପାରେ ନାହିଁ। ସେଥିପାଇଁ ଆଜି ବିରୋଧୀ ଦଳ ଏ ଆବାଜ ଉଠେଇଛି ସରକାରଙ୍କ ପାଖରେ। ଏସବୁ ନ କଲେ ଆସନ୍ତା ଦିନରେ ଏକ ଜନ ଆନ୍ଦୋଳନ ତିଆରି କରାଯିବ। ଆମ ଗହଣରେ ଆମର ଯିଏ ଏଣ୍ଡୋମେଣ୍ଟ କମିଟି ସଭାପତି ତଥା ଆମର ପୂର୍ବତନ ଉପନଗରପାଳ, କଂଗ୍ରେସର ବରିଷ୍ଠ ନେତା ଶ୍ରୀ ସୁଭାଷ ଚନ୍ଦ୍ର ସୁର ମହୋଦୟ ଅଛନ୍ତି। ଆପଣ
ଧନ୍ୟବାଦ। ଆମ ନିକଟରେ ଉପସ୍ଥିତ ଅଛନ୍ତି AICC member Manisha Tripathi madam. ଆସନ୍ତୁ ତାଙ୍କଠାରୁ ବୁଝିନେବା ଆଜିର ଏହି ସଂକୀର୍ତ୍ତନ ସତ୍ୟାଗ୍ରହ କାହିଁକି କରାଯାଉଛି।
ଏଇ ପତାକା ଭିତରେ ପତାକା।
ଆଜି ଏହି ସଂକୀର୍ତ୍ତନ ସତ୍ୟାଗ୍ରହ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଉ କିଛି ଦିନ ତଳେ ଯେତେବେଳେ ଆମେ ଶ୍ରୀକ୍ଷେତ୍ର ପୁରୀ ଯାଇଥିଲୁ, ବହୁତ ଜୋରସେ ବର୍ଷା ହେଉଥିଲା ରାତି ସମୟ। କିନ୍ତୁ ସେ ସମୟରେ ଭକ୍ତ ଯେଉଁ ପ୍ରକାର ହଇରାଣ ହେଉଥିଲେ, କାହିଁକିନା ଗୋଟେ ହିଁ ଦ୍ୱାର ଖୋଲାଯାଇଛି, ଏତେ ବଡ଼ ପବିତ୍ର କାର୍ତ୍ତିକ ମାସ, ମାନେ ସଂଖ୍ୟା ଅତ୍ୟଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଯାଉଛନ୍ତି ମନ୍ଦିର। ସେ ସମୟରେ ସରକାରଙ୍କର ଗୋଟେ ଭାବ ରହିବା କଥା ଜନତାଙ୍କ ପ୍ରତି ଯେ ଭକ୍ତମାନେ ଏତେ ଦୂରରୁ ଏତେ କଷ୍ଟ ପଡ଼ିକି ଆସୁଛନ୍ତି, ସେମାନଙ୍କୁ କିଛି କଷ୍ଟ ଯେମିତି ନ ଭୋଗିବାକୁ ପଡ଼ୁ ଏବଂ ଶୃଙ୍ଖଳିତ ଭାବେ ଚାରିଦ୍ୱାର ଖୋଲିବା ଦ୍ୱାରା ସେମାନେ ସୁରୁଖୁରୁ ଭାବେ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। କିନ୍ତୁ ବର୍ତ୍ତମାନର ଶାସକ ଦଳର ନେତା ସେ ଜିନିଷ ବୁଝିପାରୁନାହାନ୍ତି। କେମିତି ବୁଝିବେ? ସିଂହଦ୍ୱାର ପର୍ଯ୍ୟନ୍ତ ଗାଡ଼ି ଲାଗୁଛି, ଓହ୍ଲାଉଛନ୍ତି, ଦର୍ଶନ କରୁଛନ୍ତି, ପଳେଇ ଯାଉଛନ୍ତି। ସେମାନେ କାହିଁକି ଜାଣିବେ ଯେ ଭକ୍ତ କେତେ ସମୟ ଧରି ସେ ଜାଗାରେ ଅଛନ୍ତି, ବର୍ଷା ସହୁଛନ୍ତି, ଶୀତ ସହୁଛନ୍ତି, ଖରା ସହୁଛନ୍ତି। ତେଣୁ ଆଉ ରହିଲା ପାଣ୍ଡିଆନ ବାବୁ କଥା, ସେ ଯଦି ଓଡ଼ିଶାର ହେଇଥାନ୍ତେ, ଜଗନ୍ନାଥ କ'ଣ ଜାଣିଥାନ୍ତେ? ଆରାଧ୍ୟ ଦେବତା କ'ଣ ଜାଣିଥାନ୍ତେ? ତ ଜାଣିଥାନ୍ତେ ଯେ ଭକ୍ତର ଭଗବାନଙ୍କର କୋଉ ଭଳି ଭାବ ରହିଥାଏ। ତେଣୁ ଜାତୀୟ କଂଗ୍ରେସ ଏହା ନିଷ୍ପତ୍ତି ନେଇଛି ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ ଏବଂ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଯେଉଁଠି କେତେ ରତ୍ନ ଅଛି, ଯାହାର ବର୍ତ୍ତମାନର ଠିକ୍ ଅଛି କି ନାହିଁ, ତାହା ଜାଣିବା ପାଇଁ ଗୋଟେ କମିଟି ବସାଯାଉ ଏବଂ ରତ୍ନଭଣ୍ଡାର ଖୋଲାଯାଉ। ଏହା ନେଇକି ଆଜି ପ୍ରଦେଶ କଂଗ୍ରେସ ତରଫରୁ।
ଆଜ୍ଞା, ଯଦି ଆପଣଙ୍କର ଏହି ସବୁ ଦାବି ସରକାର ପୂରଣ ନ କଲେ ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ ଭାବୁଛନ୍ତି?
ଭକ୍ତର ମାନେ ଭାବର ଠାକୁର ହେଉଛି ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଶାବାସୀ ଆମ ସହିତ ଅଛନ୍ତି ଏ ବିଷୟକୁ ନେଇକି ଏବଂ ଏହା ନିଶ୍ଚିତ ରୂପେ ଜନ ଆନ୍ଦୋଳନ ନେବ ଏବଂ ଏହା କୋଟି କୋଟି ଓଡ଼ିଆଙ୍କର ଭକ୍ତି ସହିତ ଖେଳିବା କାର୍ଯ୍ୟ, ଭାବ ସହିତ ଖେଳିବା କାର୍ଯ୍ୟ। ତେଣୁ ଏହା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପ୍ରଶ୍ନ।
ଧନ୍ୟବାଦ ମ୍ୟାଡ଼ାମ୍। ଆମ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କଂଗ୍ରେସ ୟୁଥ୍ ଏଣ୍ଡ ଦେବକାନ୍ତ ପଣ୍ଡା ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ କହିବାକୁ ଚାହୁଁଛନ୍ତି ଏହି ସଂକୀର୍ତ୍ତନ ସତ୍ୟାଗ୍ରହ ବିଷୟରେ। ନମସ୍କାର ସାର୍। ସାର୍, କ'ଣ କହିବାକୁ ଚାହୁଁଛନ୍ତି ଏହି ସଂକୀର୍ତ୍ତନ ସତ୍ୟାଗ୍ରହ ବିଷୟରେ? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଏ ବିଜେଡ଼ି ସରକାର ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟିଏ ପାଚେରୀ ହୋଇ ଛିଡ଼ା ହେଇଛନ୍ତି। ତ ଆମ ସଂକୀର୍ତ୍ତନ ସତ୍ୟାଗ୍ରହଟା ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁରରେ ସକାଳ 9 ଘଟିକାରୁ ଆରମ୍ଭ ହୋଇଗଲାଣି, ମଧ୍ୟାହ୍ନ 12 ଘଣ୍ଟିକା ପର୍ଯ୍ୟନ୍ତ ଇଏ ଚାଲିବ। ଆମ ମୁଖ୍ୟ ଦାବି ରହୁଛି ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ଚାରିଦ୍ୱାର ଖୋଲିବା ପାଇଁ ଏବଂ ରତ୍ନ ଭଣ୍ଡାର ଯେଉଁ ଅଛି ତାହା ଖୋଲିବା ପାଇଁ ଏବଂ ତା'ର ଗଣନା କେତେ ଅଛି ସେ ଜିନିଷଟା ଜାଣିବା ପାଇଁ ଏବଂ ବେଦାନ୍ତ ଦ୍ୱାରା ଯେଉଁ ଜମି, ଶ୍ରୀ ଜଗନ୍ନାଥଙ୍କ ଯେଉଁ ଜମି ଅଧିଗ୍ରହଣ ହେଇଛି, ତାହାକୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଫେରସ୍ତ କରିବା ପାଇଁ ଏବଂ ଚାଷୀମାନଙ୍କ ଯେଉଁ ଜମି ଅଛି ବେଦାନ୍ତ ଦ୍ୱାରା ଯେଉଁ ଅଧିଗ୍ରହଣ ହେଇଛି ତାହାକୁ ଫେରସ୍ତ କରିବା ପାଇଁ। ତ ଏ ସମସ୍ତ ଦାବି ନେଇ ଆଜି ସକାଳ 9 ଘଟିକାରୁ ମଧ୍ୟାହ୍ନ 12 ଘଣ୍ଟିକା ପର୍ଯ୍ୟନ୍ତ ଆମ ସଂକୀର୍ତ୍ତନ ସତ୍ୟାଗ୍ରହ ଚାଲିଛି।
ଧନ୍ୟବାଦ ସାର୍। ଆପଣ ଆମ ନିକଟରେ ଉପସ୍ଥିତ ଅଛନ୍ତି।
ସଂକୀର୍ତ୍ତନ ସତ୍ୟାଗ୍ରହ ହେବାର କାରଣ ହେଲା ଶ୍ରୀ ଜଗନ୍ନାଥ ପ୍ରଭୁ ସେ ହେଉଛନ୍ତି ଓଡ଼ିଶା କୋଟି କୋଟି ଜନତାଙ୍କର ଭଗବାନ, ଆଉ ଭଗବାନ ଓ ଭକ୍ତମାନଙ୍କର ମଧ୍ୟରେ ଗୋଟେ ପାଚେରୀ ତିଆରି କରାଯାଇଛି, ଯେଉଁଟାକି ବିଜେଡ଼ି ସରକାର ଦ୍ୱାରା। ଠିକ୍ ଲାଗୁଛି ଏ ସରକାରକୁ। ପାଣ୍ଡିଆନ ବାବୁ ସିନା ଗୋଟେ ସେ ଗୋଟେ ତାମିଲ ଲୋକ, ସେ ଜାଣିପାରୁନାହିଁ ଓଡ଼ିଶାବାସୀଙ୍କର ଭଗବାନ କ'ଣ ଆଉ ଜଗନ୍ନାଥଙ୍କର ବିଷୟରେ କିଛି ଜାଣିପାରୁନାହାନ୍ତି। କିନ୍ତୁ ନବୀନ ବାବୁ ତ ଗୋଟେ ଓଡ଼ିଆ ଲୋକ, ସେ ଓଡ଼ିଆ ସରକାର, ଓଡ଼ିଶାର ପିଲା। ସେ ଦୀର୍ଘ 20 ବର୍ଷ 22 ବର୍ଷ ହେଲାଣି ରାଜନୀତିରେ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ହେଇକିରି ବସିଛନ୍ତି। ଦିକ ଲାଗୁଛି ଯାହା ତ ଖଣି ଖଦାନ ଖାଇଲେ, ବ୍ୟାଙ୍କକୁ ବିକାଇଲେ, ରେଳବାଇ ବିକାଇଲେ, ବସ୍ ବିକାଇଲେ, ଜାଗା ବିକାଇଲେ, ଶେଷରେ ଭଗବାନଙ୍କର ଜାଗାକୁ ମଧ୍ୟ ବିକି ଦେଇଛନ୍ତି। ମାନେ ଏଇଟା କେଉଁଠି ରହିଲା ଆଉ? ତେଣୁକରି ଏଇଟା ଆଜି ସମସ୍ତେ ପୃଥିବୀବାସୀ ଜାଣିଛନ୍ତି ଆଜି କ'ଣ ପାଇଁ ସତ୍ୟାଗ୍ରହ ଚାଲିଛି, ସଂକୀର୍ତ୍ତନ ସତ୍ୟାଗ୍ରହ ପ୍ରତ୍ୟେକ ଆମର ଜଗନ୍ନାଥ ମନ୍ଦିରମାନଙ୍କରେ। ଏଇଟା ସମସ୍ତେ ଜାଣିବା ପାଇଁ ଏବଂ ଯେଉଁ ଭଗବାନଙ୍କର ଜାଗାକୁ ଯେଉଁ ନେଇକରି ବିକି ଦେଇଛି, ବେଦାନ୍ତକୁ ହସ୍ତାନ୍ତର କରିଦେଇଛି, ତାକୁ କେଉଁଭଳି ଭାବରେ ସେ ଜାଗାଟା ଫେରି ପାଇବ ଏବଂ ସେ ଭକ୍ତମାନେ ଯେଉଁ 80,000 ଭକ୍ତ ଅଛନ୍ତି ତାଙ୍କ ନାଁରେ କେମିତି ତାଙ୍କର ଘରଟିଏ ପାଇଁ, ତାଙ୍କର ଜମି ପାଇଁ ପଟ୍ଟା ଦିଆଯିବ ଏବଂ ତାଙ୍କର ଜୀବିକା ସେଠି ନିର୍ବାହ କରିବେ ଏବଂ ଭଗବାନଙ୍କର ସେବା କରିବେ, ଏଥିପାଇଁ ବୋଲିକରି ଆମର ଓଡ଼ିଶାର 314 ଗୋଟି ବ୍ଲକରେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ସମସ୍ତ ଭକ୍ତମାନେ ଏବଂ ଜନସାଧାରଣ ଆଜି ଏହି ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ଓଡ଼ିଶା ରାଜ୍ୟର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କ ଡାକରାରେ ଆଜି ସମଗ୍ର ଓଡ଼ିଶାରେ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଜଗନ୍ନାଥ ଭଗବାନଙ୍କର ମନ୍ଦିର ପ୍ରାଙ୍ଗଣରେ ଆଜି ଇଏ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଉଛି, ଯେଉଁଟାକି ନବୀନ ବାବୁ ଜାଣିପାରିବେ ସେ ନିଜେ ଓଡ଼ିଆ ନା ନାହିଁ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ତଥା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଏହା ଏଥିପାଇଁ ଜଗନ୍ନାଥଙ୍କର ଜମି କେଉଁଭଳି ଭାବରେ ଫେରି ପାଇବ, ବେଦାନ୍ତରୁ ସେ ଆମର ସରକାରୀ ଖାତାରେ ଆସି ଆମର ଜଗନ୍ନାଥଙ୍କର ଚରଣ ରହିବ, ସେଥିପାଇଁ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ ବୋଲି ମୁଁ ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ ମୋର ବ୍ୟକ୍ତିଗତ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆପଣମାନେ ଦେଖିପାରୁଥିଲେ କଂଗ୍ରେସ ୟୁଥ୍ ପ୍ରେସିଡେଣ୍ଟଙ୍କ ପ୍ରତିକ୍ରିୟା, ତାଙ୍କର କେତେ ଦାବି ରହିଛି ରତ୍ନଭଣ୍ଡାରକୁ ଖୋଲିବା ପାଇଁ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ତାଙ୍କ ଦାବି ପୂରା କରିବ କି ନାହିଁ। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା ଏ ୱାନ୍।